ସବୁବେଳେ ଚର୍ଚ୍ଚାରେ ଥାଆନ୍ତି ପାଣ୍ତ୍ୟା ବ୍ରଦର୍ସ। ନିଜ ମ୍ୟାଚ୍କୁ ନେଇ, ନିଜ ଲୁକ୍କୁ ନେଇ ଆଉ ନିଜର କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟକୁ ନେଇ ଅନେକ ସମୟରେ ଚର୍ଚ୍ଚାରେ ରହିଥାନ୍ତି ହାର୍ଦ୍ଦିକ ପାଣ୍ତ୍ୟା। ତେବେ ଏଥର ଦୁଇ ଭାଇ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ହେଲେ ନିଜର ବଡ଼ ହୃଦୟ ପାଇଁ ଏବେ ତାଙ୍କୁ ଚାରିଆଡ଼େ ପ୍ରଶଂସା କରାଯାଉଛି। ଯାହାଙ୍କ ପାଇଁ ସେ ଆଜି ସଫଳତାର ଶିଖର ଛୁଇଁଛନ୍ତି, ତାଙ୍କୁ କେମିତି ବା ଭୁଲିବେ? ବରଂ ତାଙ୍କୁ ଖୋଲା ହାତରେ ସାହାଯ୍ୟ କରିଛନ୍ତି। ଉଭୟ ଅନଫିଲ୍ଡ, ଅଫ୍ ଫିଲ୍ଡରେ ସବୁବେଳେ ଚର୍ଚ୍ଚାରେ ରହିଥିବା ଭାଇ ଏବେ ନିଜର ବଡ଼ ହୃଦୟକୁ ନେଇ ପ୍ରଶଂସାର ପାତ୍ର ହୋଇଛନ୍ତି। ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ହେଉଛନ୍ତି ହାର୍ଦ୍ଦିକ ପାଣ୍ତ୍ୟା। କେତେବେଳେ ନିଜର ବିସ୍ଫୋରକ ବ୍ୟାଟିଂ ତ କେତେବେଳେ ନିଜ ଷ୍ଟାଇଲ ଲୁକ୍, କେତେବେଳେ ନିଜର ବିବାଦୀୟ ମନ୍ତବ୍ୟ ପାଇଁ ଚର୍ଚ୍ଚାରେ ରହିଥାନ୍ତି। ହେଲେ ଏବେ ହାର୍ଦ୍ଦିକ ଏବଂ କୁନାଲ ଆଇପିଏଲ୍ 2025ରେ ନିଜର ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ଫ୍ୟାନ୍ସଙ୍କ ହୃଦୟ ଜିତିଥିଲେ। ତେବେ ବର୍ତ୍ତମାନ ଉଭୟ ନିଜ ଖେଳ ପାଇଁ ନୁହେଁ, ବରଂ ମାନବିକତା ପାଇଁ ଚର୍ଚ୍ଚାରେ ଅଛନ୍ତି। ସଫଳତାର ଶିଖରରେ ପହଞ୍ଚିବା ପରେ ବି ପାଣ୍ତ୍ୟା ବ୍ରଦର୍ସ ନିଜ ପିଲାଦିନର କୋଚ୍ ଜିତେନ୍ଦ୍ର ସିଂଙ୍କୁ ଭୁଲି ନାହାନ୍ତି। ନିଜ ସକ୍ଷମତା ଅନୁଯାୟୀ ସାହାଯ୍ୟ କରିଛନ୍ତି। ହଁ ଆଜ୍ଞା, କୋଚ୍ ଜିତେନ୍ଦ୍ର ସିଂ ଏକ ସାକ୍ଷାତକାରରେ କହିଛନ୍ତି ଯେ କିଭଳି ଦୁଇ ଭାଇ ହାର୍ଦ୍ଦିକ ଏବଂ କୁନାଲ ତାଙ୍କୁ ପ୍ରତିଟି ଅସୁବିଧାର ସମୟରେ ସାହାଯ୍ୟ କରିଛନ୍ତି ଆଉ ତାଙ୍କ ସାଙ୍ଗରେ ଆଜି ବି ଛିଡ଼ା ହୋଇଛନ୍ତି। 2018ରେ ଜିତେନ୍ଦ୍ର ସିଂ ପ୍ରଥମ ଭଉଣୀର ବିବାହ କରିଥିଲେ। ସେ ସମୟରେ କୁନାଲ ଆଉ ହାର୍ଦ୍ଦିକ ତାଙ୍କୁ ଆର୍ଥିକ ଭାବରେ ବହୁତ ସାହାଯ୍ୟ କରିଥିଲେ। 2024ରେ ଦ୍ୱିତୀୟ ଭଉଣୀ ବାହାଘରରେ ମଧ୍ୟ ପାଣ୍ତ୍ୟା ବ୍ରଦର୍ସ ତାଙ୍କ କୋଚ୍କୁ ଅନେକ ସାହାଯ୍ୟ କରିଥିଲେ। ତେବେ ତାଙ୍କ କୋଚ୍ କହିଥିଲେ, ହାର୍ଦ୍ଦିକ ନିଜେ ପ୍ରଥମ ସିରିଜ୍ ତଥା 2015-16ରେ ଅଷ୍ଟ୍ରେଲିଆ ଗସ୍ତରୁ ଫେରିବା ପରେ ତାଙ୍କୁ ଏକ କାର୍ ଗିଫ୍ଟ କରିଥିଲେ। ଆର୍ଥିକ ଦୃଷ୍ଟିକୋଣରୁ ସେତେ ସୁଦୃଢ଼ ବି ହୋଇନଥିଲେ, ତଥାପି ଗୁରୁଙ୍କୁ ପ୍ରଥମେ କାର୍ ଉପହାରରେ ଦେଇଥିଲେ ହାର୍ଦ୍ଦିକ। ତାଙ୍କୁ କୋଚ୍ କିଭଳି ଭଲରେ ଯିବା ଆସିବା କରିପାରିବେ, ସେଥିପାଇଁ 5ରୁ 6 ଲକ୍ଷ ଟଙ୍କା ଖର୍ଚ୍ଚ କରି ତାଙ୍କ ପାଇଁ କାର୍ କିଣିଦେଇଥିଲେ। କେବଳ ସେତିକି ନୁହେଁ, ଜିତେନ୍ଦ୍ରଙ୍କ ମାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବା ବେଳେ ପାଖରେ ଛିଡ଼ା ହୋଇଥିଲେ ହାର୍ଦ୍ଦିକ। ଏହାଛଡ଼ା 2017 ଏବଂ 19ରେ ମୁମ୍ବାଇ ଆଇପିଏଲ୍ ଜିତିବା ପରେ ହାର୍ଦ୍ଦିକ ଏବଂ କୁନାଲ ଉଭୟ ଜିତେନ୍ଦ୍ରକୁ ଆର୍ଥିକ ସାହାଯ୍ୟ କରିଥିଲେ। 2025ରେ ଆରସିବି ଆଇପିଏଲ୍ ଜିତିଥିଲା। ସେତେବେଳେ କୁନାଲ ଜିତେନ୍ଦ୍ର ସିଂଙ୍କୁ ଆଉ ଏକ କାର୍ କିଣି ଉପହାରରେ ଦେଇଥିଲେ। ପାଣ୍ତ୍ୟା ବ୍ରଦର୍ସ ନିଜ ଗୁରୁଙ୍କୁ ଏଯାଏଁ କହିବାକୁ ଗଲେ 70ରୁ 80 ଲକ୍ଷ ଟଙ୍କା ସାହାଯ୍ୟ କରିସାରିଛନ୍ତି। କୋଚ୍ଙ୍କ ପ୍ରତି ଉଭୟଙ୍କ ଭଲ ପାଇବା ନିହାତି ଭାବେ ପ୍ରଶଂସାର ଯୋଗ୍ୟ ଅଟେ। ଯେଉଁ ଗୁରୁ ତାଙ୍କୁ ପ୍ରଶିକ୍ଷଣ ଦେଉଥିଲେ, ସେ ଗୁରୁଙ୍କୁ ସେ ଆଜି ପର୍ଯ୍ୟନ୍ତ ସାହାଯ୍ୟ କରି ଆସୁଛନ୍ତି, ଯାହାକୁ ନେଇ ଏବେ ପ୍ରଶଂସାର ପାତ୍ର ପାଲଟିଛନ୍ତି ଏହି ପାଣ୍ତ୍ୟା ବ୍ରଦର୍ସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।